ଆଉ ଟିକେ ପରେ ମୋ ଲୋକ ତାକୁ ନେଇଯିବେ।
ତା ବୋଲି ତମେ ତାକୁ କିଡନାପ କରିକି ନେଇଯିବ?
କିଡନାପ ତ କରିବାକୁ ପଡ଼ିବ, ନହେଲେ ସେ କ'ଣ ଶହ ଶହ ଲୋକଙ୍କ ମଝିରେ ନିଜେ ମୁକ୍ତି ବୋଲି କନଫେସ୍ କରିବ? ତାପରେ ଆମେ ତାକୁ ଗୋଟେ ଜାଗାକୁ ନେଇଯିବୁ ଆଉ ସେଠି ମୁଁ ତାଙ୍କୁ ମୁକ୍ତି ବୋଲି କନଫେସ୍ କରିବାରେ ବାଧ୍ୟ କରାଇବି।
କ'ଣ ହେଲା ବେଟା, ତୁ ଠିକ ଅଛୁ ନା?
ହଁ ମା, ମୁଁ ଏକଦମ ଠିକ ଅଛି।
ଓକେ, ଠିକ ଅଛି ବେଟା, ତୁ ତୋର ଧ୍ୟାନ ରଖ ଆଉ ଜଲ୍ଦି କାମ ସାରି ଫେରିଆ। ଆମେ ଦି ଜଣ ତତେ ୱେଟ୍ କରିଛୁ। ଓକେ?
ଓକେ ମା। ଏବେ କେତେ ଝଡ଼ ବାତ୍ୟା ଆସୁନା କାହିଁକି, ନତାଶା କେତେ ବି ଚାଲ ଚଲୁନା କାହିଁକି, ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁ ସେଇ ପର୍ଯ୍ୟନ୍ତ ଲିଭିବନି ଯେ ପର୍ଯ୍ୟନ୍ତ ମୁଁ ନତାଶାକୁ ତା କର୍ମ ପାଇଁ ଦଣ୍ଡ ନ ଦେଇଛି। ଯେମିତି ଦୀପର ଆଲୁଅ ଅନ୍ଧାରକୁ ଦୂରେଇ ଦିଏ, ସେମିତି ଅମ୍ବିକାର ପ୍ରତିଶୋଧର ନିଆଁ ନତାଶାର ସବୁ ସୁଖ ଶାନ୍ତିକୁ ଶେଷ କରିଦେବ। ନତାଶା ଜୀବନରେ ଥିବା ସବୁ ସୁଖ ଶାନ୍ତିକୁ ଜାଳି ପୋଡ଼ି ମୁଁ ପାଉଁଶ କରିଦେବି। It's my promise. ଆରେ, ଇଏ କୋଉଠୁ ଆସୁଛି? ସେ ଅମ୍ବିକା ନା ମୁକ୍ତି କିଛି ଜଣା ପଡ଼ିଲା?
ଏପର୍ଯ୍ୟନ୍ତ ଜଣାପଡ଼ିନି, ବଟ୍ don't worry, ବହୁତ ଜଲ୍ଦି ଜଣାପଡ଼ିଯିବ। ଆଉ ଟିକେ ପରେ ମୋ ଲୋକ ତାକୁ ନେଇଯିବେ।
ତା ବୋଲି ତମେ ତାକୁ କିଡନାପ କରିକି ନେଇଯିବ?
କିଡନାପ ତ କରିବାକୁ ପଡ଼ିବ, ନହେଲେ ସେ କ'ଣ ଶହ ଶହ ଲୋକଙ୍କ ମଝିରେ ନିଜେ ମୁକ୍ତି ବୋଲି କନଫେସ୍ କରିବ? ତାପରେ ଆମେ ତାକୁ ଗୋଟେ ଜାଗାକୁ ନେଇଯିବୁ ଆଉ ସେଠି ମୁଁ ତାଙ୍କୁ ମୁକ୍ତି ବୋଲି କନଫେସ୍ କରିବାରେ ବାଧ୍ୟ କରାଇବି।
ପୃଥ୍ୱୀ, ତମେ ପାଗଳ ହେଇଗଲେଣି ନା କ'ଣ? ସେମିତି କିଛି ବି କରିବନି, ଆଉ ତମେ ତାକୁ କୁଆଡ଼େ ବି ନେଇକି ଯିବନି।
I am so sorry Natasha.
ମୁଁ କହିଲି ନା, ନାଇଁ ମାନେ ନାଇଁ। ଆଉ ସେ ମୋ ଫ୍ରେଣ୍ଡ ଅମ୍ବିକା, ବୁଝିପାରିଲ?
ତମେ ଏତେ ସିଓର କେମିତି କି ସେ ହିଁ ଅମ୍ବିକା?
କାହିଁକି ନା ମୋ ମନ କହୁଛି ସେ ହଉଛି ଅମ୍ବିକା, ମୋ ଫ୍ରେଣ୍ଡ। କିନ୍ତୁ ତମେ ଏତେ ସିଓର କାହିଁକି ଯେ ସେ ମୁକ୍ତି ବୋଲି?
ସିଏ ଯଦି ତମ ଫ୍ରେଣ୍ଡ ହେଇଥାନ୍ତେ ତାହେଲେ କ'ଣ ତ ସେ ଝିଅ, ହଁ ସୁହାନୀ, ତାକୁ କ'ଣ ପାଇଁ ସାଙ୍ଗରେ ନେଇକି ଆସିଥାନ୍ତେ? କ'ଣ ତମକୁ ଏକ୍ସପୋଜ କରିବା ପାଇଁ?
ତମେ ଏସବୁ କେମିତି ଜାଣିଲ?
ମୁଁ ସବୁ ଜାଣିଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।